ନିମ୍ନମାନର ଚାଉଳ ଯୋଗାଣକୁ ବିରୋଧ କରିବାରୁ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଓ ହତ୍ୟା ଉଦ୍ୟମ ଅଭିଯୋଗ। ସରକାର ବାରମ୍ବାର ସ୍ୱଚ୍ଛତା, 5T କଥା କହୁଥିବା ବେଳେ ସୁବ୍ରତ ବାଗଚି ଲୋକଙ୍କ ଘରେ ଅତ୍ୟାବଶ୍ୟକ ଜିନିଷ, ଚାଉଳ, ଭତ୍ତା ଘରେ ପହଞ୍ଚାଯିବ ବୋଲି କହୁଥିବା ବେଳେ ଯେତେବେଳେ ସୂଚନା ଅଧିକାର କର୍ମୀ ଏଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କଲାବେଳେ ଶାସକ ଦଳର କର୍ମୀ ଓ ପିଡିଏସ୍ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ମରଣାତ୍ମକ ଆକ୍ରମଣ କରୁଛନ୍ତି। ରାଜ୍ୟରେ ଯୋଗାଣ ବ୍ୟବସ୍ଥା ସବୁ ଠିକ୍ ଚାଲିଛି ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କୁ ନିମ୍ନମାନର ଚାଉଳ ବଣ୍ଟା ଯାଉଛି। ସଦ୍ୟତମ ଉଦାହରଣ ଦେଖନ୍ତୁ, ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଜେନାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ରାଇସ୍ ମିଲ୍ କରି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ହାନି ଓ ବାୟୁ ପ୍ରଦୂଷଣ କରୁଥିଲେ ଓ ରିଟେଲରମାନଙ୍କୁ ଚାଉଳରେ ଗୋଡ଼ି, ମାଟି, ଖୁଦ ପରି ଯାବତୀୟ ଅଳିଆ ଅପମିଶ୍ରିତ କରି ଯୋଗାଉଛି। ଏହାର ପ୍ରତିବାଦ କରି ଉପଯୋଗାଣ ଅଧିକାରୀ ଡେରାବିଶକୁ ମନୋରଞ୍ଜନ ଫିଲ୍ଡ ଆଗରେ ଅବଗତ କରାଉଥିଲେ। ଏହି ସମୟରେ ଅସାଧୁ ମିଲ୍ ମାଲିକ ମରଣାତ୍ମକ ଆକ୍ରମଣ କରିଛନ୍ତି ଓ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ମନୋରଞ୍ଜନ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଭବିଷ୍ୟତ କହିବ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।